ମୋର ଅନୁରୋଧ, ଆଜିର ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଗୋଟେ ନୂଆ ରେସିପି ଜାଣିବେ, ବିନା ଆମିଷରେ ଆମିଷ ତରକାରୀ କେମିତି ବନେଇ ପାରିବା ତାହା ଶିଖିପାରିବେ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର, welcome to my channel. ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟିଏ ସୁନ୍ଦର ଭିଡ଼ିଓ, ପୁରା ଫ୍ରେଶ୍ ଭିଡ଼ିଓ ନେଇ ଆସିଛି। ସେ ଭିଡ଼ିଓଟା ହେଉଛି ରୋଷେଇ ଉପରେ। ରୋଷେଇ ଉପରେ ବହୁତ ସୁନ୍ଦର ପୁରା ସ୍ପେଶିଆଲ ଡିଶ୍ ଗୋଟେ, ଆପଣମାନେ ବହୁତ ଜାଣିଥିବେ, ଆଉ କେତେ ଜଣ ବି ଜାଣିନଥିବେ, ହେଲା। ତ ସେଇଟା ଗୋଟେ ସୁନ୍ଦର ମାନେ ରୋଷେଇ। ସେଇଟା ହେଉଛି କ'ଣ ଜାଣିଛନ୍ତି? ସେଇଟା ହେଉଛି ସାରୁପତ୍ର ତରକାରୀ। ସାରୁପତ୍ର ସମସ୍ତଙ୍କ ପ୍ରାୟ ବାଡ଼ିରେ ଥିବ। ତ ସାରୁପତ୍ରରେ ଭାବୁଥିବେ ତରକାରୀ ହୁଏ ବୋଲି, ହୁଏ। ତ ମୁଁ ଆମ ଘର କଥା କହୁଛି, ମୁଁ ଝିଅ ବେଳେ କେବେ ଖାଇନଥିଲି, ଆମ ଘରେ ବି କେବେ ବି ହେଇନି। କାହା ଘରେ ହେଇଥିବ ମୁଁ ଜାଣିନି ସେ କଥା, କିନ୍ତୁ ଆମ ଘରେ କେବେ ମା' ମାନେ କରିନାହାନ୍ତି। ସାରୁ ପତ୍ରରେ ତରକାରୀ ହୁଏ ବୋଲି ମୁଁ ଜାଣିନି। ସାରୁଟାକୁ ତ ଖାଆନ୍ତି ମୁଁ ଜାଣିଛି, କିନ୍ତୁ ତା ପତ୍ରଟା ବି ଏତେ କାମରେ ଆସେ ସେଇଟା ମୁଁ ଜାଣିନଥିଲି। ସେଇଟା ରୋଷେଇ ହୁଏ ବି ମୁଁ ଜାଣିନଥିଲି। ତ ଏଇଠି ଆସି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ଜାଣିଲି ଆଉ ଖାଇଲି ବି। ତ ଏତେ ଟେଷ୍ଟ ଲାଗେ, ଏତେ ଭଲ ଲାଗେ। ସେ ଭିଡ଼ିଓ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି, ଦେଖନ୍ତୁ ସାରୁ ପତ୍ରରେ କେମିତି ତରକାରୀ ହୁଏ। ପୁରା ଯେଉଁମାନେ ପୁରା ମାଛ ଝୋଳ ଯେମିତି ନୁହଁ କି, ମାଛ ତରକାରୀ ଯେମିତି, ସେମିତି ଏକା ଦିଶିବ, ମାଛ ଝୋଳ ଭଳି ଲାଗେ। ତ ଆମ ଘରେ ତ ଆମିଷ ହୁଏନି, ତ ଆମ ପାଇଁ ଏଇଟା ଆମିଷ ତରକାରୀ। ଆଉ ଯିଏମାନେ ପ୍ରଥମେ ଦେଖିବେ କନଫ୍ୟୁଜ୍ ହେଇଯିବ, ଏଇଟା କ'ଣ ମାଛ ତରକାରୀ, ମାନେ ତ ମାଛ ଖାଆନ୍ତିନି, ମାଛ କ'ଣ ଖାଉଛନ୍ତି ଯିଏ ଭାବିବେ, କିନ୍ତୁ ନାଇଁ, ସେଟା ହେଉଛି ସାରୁ ପତ୍ରର ତରକାରୀ, ପୁରା ମାଛ ଝୋଳ ଭଳି ଦିଶୁଥାଏ, ବହୁତ ଟେଷ୍ଟି। ମୁଁ ଫାଷ୍ଟ ଫାଷ୍ଟ ଖାଉନଥିଲି, ତ ଏବେ ଟିକେ ଟିକେ ଖାଇଲିଣି। ଯେହେତୁ ପ୍ରଥମରୁ ଖାଇନି, ଖାଇବାକୁ ପ୍ରଥମେ ଟିକେ ଅଡ଼୍ ଲାଗିଲା, ତ ତାପରେ ଭଲ ଲାଗିଲା, ବହୁତ ଭଲ ଲାଗିଲା। ତାପରେ ମୁଁ ଟିକେ ଟିକେ ଖାଇଲିଣି ଏବେ। ତ ଆପଣମାନେ ଦେଖିଥିବେ, ଯେଉଁମାନେ ଘରେ ହେଇଥିବ ତ ଜାଣିଥିବେ, ଆଉ ଯେଉଁମାନେ ନ ଜାଣିଥିବେ ତ ଦେଖନ୍ତୁ ଏ ଭିଡ଼ିଓ, ବହୁତ ମାନେ ଭଲ ଲାଗିବ, ଖୁସି ଲାଗିବ ଆଉ ଶିଖିପାରିବେ କେମିତି ସାରୁ ପତ୍ର ତରକାରୀ ହୁଏ। ମା କରିଛନ୍ତି, ବହୁତ ବଢ଼ିଆ, ବହୁତ ଟେଷ୍ଟି ରହିବ। ଆପଣମାନେ ଭିଡ଼ିଓକୁ ଫାଷ୍ଟ ଦେଖନ୍ତୁ, ଚାଲନ୍ତୁ ଦେଖିବା। ଦେଖନ୍ତୁ ସାରୁପତ୍ର ତରକାରୀ ଆରମ୍ଭ, ପ୍ରିପାରେସନ୍ ଷ୍ଟାର୍ଟ। ଦେଖନ୍ତୁ ସାରୁପତ୍ରକୁ ନେଇ ଆସିବେ, ପୁରା କଅଁଳି କଅଁଳି ପତ୍ର ବାଛି ବାଛିକି ନେଇ ଆସିବେ। ତାର ମୁଣ୍ଡିଟାକୁ ମାନେ ଅଗଟାକୁ ଛିଡ଼େଇ ଦେବେ, ଯେଉଁ ନାଡ଼ ବାହାରିଥାଏନି କି, ସେଇଟାକୁ ଛିଡ଼େଇ ଦେବେ। ତାପରେ ଆପଣ ବାଟିକି ରଖିଥିବେ ବିରି, ବିରିକୁ ଭଲରେ ଗ୍ରାଇଣ୍ଡିଙ୍ଗ କରିଦେବେ, ବତୁରେଇ ଦେଇକି କିଛି ଯେତିକି ନେବେ କରିବା କଥା ପରିମାଣ ଅନୁସାରେ ବତୁରେଇ ଦେବେ। ଆଉ ଏମିତି ଗ୍ରାଇଣ୍ଡିଙ୍ଗ କରିଦେଇକି, ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେ ବିରିରେ ଲୁଣ ଟିକେ ପକାଇ ଦେଇକି ସାରୁପତ୍ରରେ ଲେପ ଦେଇଦେବେ। ଦେଖିଲେ ମା କେମିତି ଲେପ ଦେଉଛନ୍ତି, ଏମିତି ଲେପ ଦେଇଦେବେ ଭିତରେ ଭଲରେ ସାଇଜ୍ କରିକି ଏମିତି ଲେପ ଦେଇଦେବେ, ଉପରେ ଏମିତି ଏମିତି ଦେବେ ଆଉ ଏମିତି ମୁଡ଼ି ମୁଡ଼ି ଚାଲିବେ। ଦେଖୁଛନ୍ତି, ମୁଁ ପୁରା ପୁରା ଭିଡ଼ିଓଟା ଦେଖାଉଛି, ଏମିତି ହିଁ ମୁଡ଼ି ମୁଡ଼ି ଚାଲିବେ ପୁରା ଶେଷ ଯାଏଁ। ତାପରେ ତାକୁ କାଟିଦେବେ, ପିସ୍ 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 କରି କାଟିଦେବେ। ଦେଖନ୍ତୁ ଛଣା ହେଲାଣି, କାଟିବାଟା ମୁଁ ଦେଖାଉଛି ବର୍ତ୍ତମାନ। ଏମିତି ହିଁ ପିସ୍ ପିସ୍ କରିକି କାଟିଦେବେ। ଭିଡ଼ିଓକୁ କଣ୍ଟିନ୍ୟୁ କରିବେ, ଜମା ବି ସ୍କିପ୍ କରିବେନି, ଜାଣିପାରିବେନି କେମିତି ହୁଏ। ଏମିତି ହିଁ କାଟିବେ। ଦେଖନ୍ତୁ ମା କାଟୁଛନ୍ତି ପନିକିରେ କେମିତି, ଏମିତି ହିଁ ଗୋଲ ଗୋଲ ଯେମିତି ମୁଡ଼ିଥିବେ ସେ ଅନୁସାରେ ଏକା କାଟିବେ। ଏମିତି ଧରିବେ ଆଉ ମାଛ କାଟିଲା ଭଳି କାଟି ଚାଲିବେ। ଆମ ଘରେ ତ ମାଛ ହୁଏନି, କେବେ ବି ଆଇଁଷ ହୁଏନି ବି ହେବନି, ତ ମୋତେ କହିବାକୁ ବି ଭଲ ଲାଗୁନି ମାଛ, ତ ଖାଲି ଜଷ୍ଟ ମଜା ପାଇଁ କହିଦେଲି। ଏମିତି ହିଁ କାଟିବେ, ପିସ୍ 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 କରିକି କାଟି ଚାଲିବେ କଣ୍ଟିନ୍ୟୁଅସ୍ କାଟିବେ। ଏଇଟା କାଟି ସାରିଲା ପରେ ତାକୁ ଭଲରେ ଛାଣିବେ, ତା ଉପରେ ଟିକେ ଟିକେ ଦେଇଦେବେ ବି ଚାହିଁଲେ। ଏମିତି ପୁଣି ମୁଡ଼ିଦେବେ, ଟିକେ ଟିକେ ଦେଇକି ପୁଣି ଥରେ ମୁଡ଼ିଦେବେ। ଆପଣମାନେ ଭିଡ଼ିଓକୁ ଭଲରେ ଦେଖନ୍ତୁ, ଯେଉଁମାନେ ଜାଣିଛନ୍ତି ବହୁତ ଭଲ କଥା, ଯେଉଁମାନେ ନ ଜାଣିଛନ୍ତି ଶିଖନ୍ତୁ ଆଉ ଏମିତି ଘରେ ହିଁ ବନାନ୍ତୁ। କେମିତି ଲାଗୁଛି ମୋତେ ନିହାତି ନିହାତି କମେଣ୍ଟସରେ ହିଁ ଜଣାଇବେ। ଦେଖନ୍ତୁ ମା କେତେ ସୁନ୍ଦର ଭାବରେ କରିକି ସେଠି ରଖୁଛନ୍ତି। ଗୋଟେ ପଟା ସାହାଯ୍ୟରେ ଏମିତି ସାରୁପତ୍ରରେ ବିରି ଲଗେଇବେ। ଏପଟେ ଛଣା ଚାଲିଛି। ଏମିତି ତେଲ ଗରମ କରିଦେଇକି ଭଲରେ ଗରମ ହେଇଗଲା ପରେ ଛାଣିବେ। ସେ ବିରିରେ ଏକା ଲୁଣ ଟିକେ ଦେବେ, ମନେ ରଖିଥିବେ। ଦେଇକି ଗୋଳେଇ ଦେଇକି ଭଲରେ ସେ ମିଶ୍ରଣକୁ ସାରୁପତ୍ରରେ ଲଗେଇବେ ଆଉ କାଟିକି ଏମିତି ଭାଜିବେ।
ବହୁତ ହିଁ ଭଲ ଲାଗେ ସାରୁ ପତ୍ର ତରକାରୀ। ଆଉ ମୁଁ ତ କେବେ ବି ଖାଇନଥିଲି, ଆସିକି ଏଠି ନୂଆ ଖାଇଲି, ମୋତେ ବହୁତ ହି ଭଲ ଲାଗିଲା। ପ୍ରଥମେ ପ୍ରଥମେ ଖାଉନଥିଲି, ତାପରେ ବାଧ୍ୟରେ ସମସ୍ତେ ବାଧ୍ୟ କଲେ, ମା କହିଲେ, ତାପରେ ଖାଇଲି। ଏବେ ମୋତେ ବହୁତ ଭଲ ଲାଗୁଛି। ତାପରେ ତରକାରୀ ପାଇଁ ପ୍ରିପାରେସନ୍। ତରକାରୀ ପାଇଁ ଦେଖନ୍ତୁ କଡ଼େଇ ବସିଗଲାଣି। ପ୍ରଥମେ କଡ଼େଇ ବସିବେ, ବସିଲା ପରେ ସୋରିଷ ଆଉ ପଞ୍ଚଫୁଟଣ ଟିକେ ଦେଇଦେବେ, ଜିରା ଟିକେ ଦେଇଦେବେ, ତାପରେ ପିଆଜ ପକାଇଦେବେ। ପରିମାଣ ଅନୁସାରେ ପିଆଜ ନେବେ, ସବୁକିଛି ଆପଣମାନଙ୍କର କ୍ୱାଣ୍ଟିଟି ଦେଖିକି ହିଁ ନେବେ। ଏମିତି ତାକୁ ଭାଜିବେ, ପିଆଜକୁ ଭଲ ଭାବରେ ଭାଜିବେ। ପିଆଜ ଯେମିତି ନାଲି ହେବା ପର୍ଯ୍ୟନ୍ତ ତାକୁ କଣ୍ଟିନ୍ୟୁଅସ୍ ଭାଜି ଚାଲିବେ। ଦେଖନ୍ତୁ, ଏମିତି ପିଆଜକୁ ଭାଜିବେ। ଦେଖନ୍ତୁ, ଏପଟେ ସେ ସାରୁପତ୍ରର ଇଏ ଭଜା ଚାଲିଛି, ଏପଟେ ରୋଷେଇ। ତାପରେ ଟିକେ ହଳଦୀ ପକାଇବେ, ପରିମାଣ ଅନୁସାରେ ହଳଦୀ ଦେଇଦେବେ। ସେ ପିଆଜ ଭଜାରେ ଟିକେ ଭାଜି ହେଇଗଲା ପରେ ହଳଦୀ ପକାଇବେ, ତାପରେ ଭାଜିବେ। ଦେଖନ୍ତୁ, ଏଇଟା ଗ୍ରାଇଣ୍ଡିଙ୍ଗ ହେଇଛି ଜିରା, ଧନିଆ ଆଉ ଟିକେ ଅଦା ଆଉ ରସୁଣ ଆଉ ଟମାଟୋ, ଏତିକିକୁ ଗ୍ରାଇଣ୍ଡିଙ୍ଗ କରିଦେବେ ଭଲରେ, ପୁରା ପ୍ଲେନ୍ କରିକି ଗ୍ରାଇଣ୍ଡିଙ୍ଗ କରିଦେବେ। ମନେ ରଖିବେ, ଜିରା ଟିକେ ନେବେ, ଧନିଆ ଟିକେ ନେବେ ଆଉ ଟମାଟୋ ପରିମାଣ ଅନୁସାରେ ନେବେ, କେତେଟା 2 3ଟା, ଆଉ ଆପଣଙ୍କର ରସୁଣ ଅଦା ତା ଏକା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିକି ସେଥିରେ ସେ ପିଆଜ ଭଜାରେ ଢାଳିଦେବେ। ତାପରେ ଆପଣ ଯେକୌଣସି କିଛି ମସଲା ଥିବ ଯଦି, ଯେକୌଣସି କିଛି କରି ପାଉଡ଼ର ଥିବ, ସେଥିରେ ପକାଇଦେବେ। ଦେଖନ୍ତୁ, ତାପରେ ତାକୁ ଭଲ ଭାବରେ ଗୋଳେଇ ନେବେ। ଆପଣ ଚାହିଁଲେ ଲଙ୍କା ବି ଦେବେ, ଲଙ୍କା ଗୁଣ୍ଡ ଟିକେ ଦେବେ। ଦେଇସାରିଲା ପରେ ତା ସହିତ ସବୁ ଏକାବେଳେ ଭଲରେ ଗୋଳେଇ ନେବେ। ଦେଖନ୍ତୁ, ଭଲରେ ତାକୁ ଭାଜିବେ, ପୁରା ଶୁଖିଯିବା ପର୍ଯ୍ୟନ୍ତ, ମସଲା ଯେଉଁ ପାଣି ପାଣି ଅଛି ଶୁଖିବା ପର୍ଯ୍ୟନ୍ତ। ଲୁଣ ଟିକେ ଦେଇଦେବେ ଆପଣ, ଲୁଣ ଦେଇକି ଭଲ ଭାବରେ ଭାଜିବେ। ଯେହେତୁ ସାରୁ ପତ୍ରରେ ସେତେବେଳେ ବିରି ସହିତ ଲୁଣ ଦିଆହେଇଥିବ, ଦେଖିକି ଆପଣ ଲୁଣ ହିଁ ଦେବେ ତରକାରୀ ପାଇଁ। ଲୁଣ ଦେଇକି ତାକୁ ଭଲରେ କଷିବେ ଆଉ ଭଲରେ ପୁରା ପାଣି ଶୁଖିଯିବା ପର୍ଯ୍ୟନ୍ତ ଭଲରେ ଏକା ଭାଜିଦେବେ। ତାପରେ ଏଇଟା ଦେଖନ୍ତୁ, ଦହି ଅଛି। ଦହିକୁ ଭଲ ଭାବରେ ଏମିତି ଗୋଳେଇ ଦେବେ, ପୁରା ପ୍ଲେନ୍ କରିଦେବେ, ଖଦଡ଼ିଆ ଖଦଡ଼ିଆ ରଖିବେନି, ପୁରା ପ୍ଲେନ୍ କରିକି ଏମିତି ଗୋଳେଇ ଦେଇକି ସେଥିରେ ଆପଣ ଚୁନା ଗୁଣ୍ଡ ଟିକେ ଦେଇ ଦେଇକି, ପାଣି ଟିକେ ଦେଇ ଦେଇକି, ମାନେ ଟିକେ ପାଣିଆ କରିଦେବେ ଦହିକୁ। ଏପଟେ ଏଇଟା ଭଜା ଚାଲିଛି, ହେଇ ଆସିଲାଣି ପୁରା। ଦେଖନ୍ତୁ, ପାଣି ଶୁଖିଗଲାଣି, ପୁରା ଭାଜି ହେଇଗଲାଣି ପୁରା। ଏମିତି ଭଲ ଭାବରେ ଭାଜିଦେବେ। ଭାଜି ହେଇ ସାରିଲା ପରେ ସେ ଯେଉଁ ଦହିକୁ ତାପରେ ଏଥିରେ ଢାଳିଦେବେ। ଦେଖନ୍ତୁ, ପୁରା ପାଣି ଭଳି ହେଇଯାଇଛି। ସେଥିରେ ଚୁନା ଗୁଣ୍ଡ ଟିକେ ମିଶାଇ ଦେବେ, ଦହି ମାନେ ଛିଡ଼ିବନି ଆଉ ଭଲ ଲାଗିବ ବି, ବହଳିଆ ରହିବ। ସେଥିପାଇଁ ଚୁନା ଗୁଣ୍ଡ ଆଡ଼୍ କରନ୍ତି। ଚୁନା ଗୁଣ୍ଡ ଟିକେ କରିଥିବେ, ସେ ଦହିରେ ମିଶାଇ ଦେବେ, ଭଲରେ ଗୋଳେଇ ଦେବେ। ତାପରେ ଏଇ ମିକ୍ସରେ ଏକା ମିକ୍ସଚରରେ ଏକା ଢାଳିଦେବେ। ଦେଖନ୍ତୁ, ଏଇଟା ଢାଳି ଦେଇକି ଟିକେ ମାନେ ଗୋଳଉଥିବେ କଣ୍ଟିନ୍ୟୁଅସ୍, ଯେମିତି ଛେନା ଛିଡ଼ି ନଯାଏ, ଦହି ପଡ଼ିଛି ଯେହେତୁ। ଭଲରେ ଗୋଳଉଥିବେ ଆଉ ହାଇ ଫ୍ଲେମ୍ରେ ରଖିବେ, ଭଲରେ ଗୋଳଉଥିବେ। ଏଇଟା ଫୁଟିବା ପର୍ଯ୍ୟନ୍ତ ପୁରା ଛାଡ଼ିଦେବେ। ପୁରା ଫୁଟିଗଲା ପରେ ତାପରେ ଆମେ ଏପଟେ ଯେଉଁ ଛଣା ହେଇଥିବା ସାରୁକୁ ଦେଖନ୍ତୁ, ସାରୁପତ୍ର କେମିତି ମାଛ ପିସ୍ ଭଳି ଦିଶୁଛି। ତାକୁ ମାନେ ଛଣା ହେଇଛି ଯେଉଁ, ସେଇଟା ଏକା ସେ ସାରୁ ପତ୍ରରେ ଯେଉଁ ଇଏ ହେଇଛି, ସେଇଟାକୁ ସେ ମାନେ ତରକାରୀରେ ଏକା ଦେଇଦେବେ, ସେ ଝୋଳରେ ପକାଇଦେବେ। ଦେଖନ୍ତୁ, ସବୁତକ ସେ ଝୋଳରେ ଯେଉଁ ମିକ୍ସ ହେଇଥିଲା, ସବୁ ତାକୁ ସେ ଝୋଳରେ ଏକା ପକାଇକି ଗୋଳେଇ ନେବେ, ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ଏମିତି ହିଁ କରିବେ। କେମିତି ଲାଗୁଛି ଭିଡ଼ିଓ ନିଶ୍ଚୟ ହିଁ ଜଣାଇବେ କମେଣ୍ଟସରେ। ଏମିତି ଭଲ ଭାବରେ ଗୋଳେଇ ନେବେ। ସେ ପତ୍ର ସବୁ ଯେମିତି ମାନେ ବୁଡ଼ିଯିବ, ସବୁକୁ ଏକାବେଳେ ପକାଇଦେବେ ଆଉ ଏକାବେଳେ ପୁଣି ଥରେ ଗୋଳେଇ ନେବେ। ଗୋଳେଇକି କିଛି ସମୟ ପାଇଁ ଛାଡ଼ିଦେବେ ଫୁଟିବା ପର୍ଯ୍ୟନ୍ତ। ଦେଖନ୍ତୁ, ଫୁଟି ଆସିଲାଣି, ହେଇଗଲାଣି, କେମିତି ହେଇଗଲାଣି, ଏମିତି ହିଁ ଦିଶିବ। ଆଉ ହେଇଗଲା, ଫାଇନାଲି ସାରୁପତ୍ର ତରକାରୀ ହେଇଗଲା। ଏମିତି ହିଁ କର, ଭଲରେ ତାକୁ ଏମିତି ଉପର ତଳ ଏମିତି ଏମିତି କରିକି ଗୋଳେଇ ଦେବେ, ଯେମିତି ଝୋଳ ସହିତ ପୁରା ଭଲରେ ଭିଜିଯିବ। ଏମିତି ହିଁ କରିବେ। ଫାଇନାଲ୍ ଲୁକ୍ଟା ଦେଖିପାରୁଛନ୍ତି ଆପଣମାନେ, ଏମିତି ହିଁ ଫୁଟିବ। ଫୁଟିଲା ପରେ ଦେଖନ୍ତୁ, ବର୍ତ୍ତମାନ ଫାଇନାଲ୍ ଲୁକ୍ ଏମିତି ହିଁ ହେଇଯିବ ସାରୁପତ୍ର ତରକାରୀ। ବହୁତ ହି ଟେଷ୍ଟ ଲାଗେ, ବହୁତ ହି ଭଲ ଲାଗେ। ଏମିତି ସାରୁପତ୍ର ତରକାରୀ ଘରେ ବନାନ୍ତୁ, ଆପଣମାନଙ୍କର ପରିବାର ଲୋକଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ମୋତେ ତ ବହୁତ ଭଲ ଲାଗିଲା। ପ୍ରଥମେ ଖାଉନଥିଲି, ତାପରେ ଖାଇଲି, ବହୁତ ହିଁ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି ତରକାରୀ, ତାର ମାନେ ଦେଖିବାକୁ କେମିତି ଲାଗୁଛି, ନିହାତି କମେଣ୍ଟସରେ ମୋତେ ଜଣାଇବେ। ମୁଁ ୱେଟ୍ କରିଛି, ଠିକ୍ ଅଛି। ଆଉ ଗୋଟେ ଜିନିଷ ମୁଁ ଭୁଲିଗଲି କହିବାକୁ, ସବୁ ସରିଲା ପରେ ତରକାରୀ ଆପଣମାନେ ଗୋଟେ କଡ଼େଇରେ ଟିକେ ତେଲ ନେବେ ଆଉ ସେଥିରେ ସୋରିଷ ଟିକେ ପକାଇକି ଭୁର୍ସୁଙ୍ଗା ପତ୍ର ଟିକେ ପକାଇବେ ଆଉ ସେଇଟା ସେ ତରକାରୀରେ ଛୁଙ୍କ ଦେଇଦେବେ, ମାନେ ପରଜି ଦେବେ। ବୁଝିପାରିଲେ ତ? କେମିତି ଲାଗିଲା ସାରୁପତ୍ର ତରକାରୀ? ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଆପଣମାନେ ଥରେ କରନ୍ତୁ। ଯଦି ବାଡ଼ିରେ ସାରୁପତ୍ର ହେଇଛି ତ ଫ୍ରେଶ୍ ଫ୍ରେଶ୍ ସାରୁପତ୍ର, ଟିକେ କଅଁଳି ଟାଇପ୍ର ଥିବ, ବେଶୀ ବୁଢ଼ା ହେଇନଥିବ, ତ କଅଁଳି ଟାଇପ୍ର ପତ୍ର ତାକୁ ଆଣିବେ ଆଉ ଭଲରେ ଧୋଇକି କରନ୍ତୁ ଏମିତି, ଦେଖିବେ କେତେ ଟେଷ୍ଟ ରହିବ। ଗୋଟେ ମାନେ ୟୁନିକ୍ ଟେଷ୍ଟ ଆସିବ ତାହାର, ଦେଖିବେ ବହୁତ ଭଲ ଲାଗିବ। ମୁଁ ତ ଫାଷ୍ଟ ଫାଷ୍ଟ ଖାଉନଥିଲି, କେବେ ବି ଖାଇନି ବୋଲି ଖାଉନଥିଲି ଡରରେ, କିନ୍ତୁ ତାପରେ ଖାଇଲି ଯେ ବହୁତ ହି ଭଲ ଲାଗିଲା। ବହୁତ ଭଲ ଲାଗିବ। ଆପଣମାନେ ଥରେ କରନ୍ତୁ। ଯେଉଁମାନେ କରିଛନ୍ତି, ଖାଇଛନ୍ତି, ଜାଣିଛନ୍ତି ତ ତା ଟେଷ୍ଟ, ଆଉ ଯେଉଁମାନେ କରିନାହାନ୍ତି ତ କରନ୍ତୁ ସାରୁପତ୍ର ତରକାରୀ ଆଉ ମୋତେ କମେଣ୍ଟସରେ ଜଣେଇବେ କେମିତି ଲାଗିଲା। ତ ଆଶା କରୁଛି ନିଶ୍ଚୟ ଭଲ ଲାଗିଥିବ ଆଜିର ଭିଡ଼ିଓ, ଆପଣମାନେ କିଛି ଶିଖିଥିବେ, ଜାଣିଥିବେ। ତ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ, ମୋ ଚ୍ୟାନେଲରେ ଜଣେ ମୋ ମେମ୍ବର ହୋଇ ରହିବା ପାଇଁ ଦୟାକରି ମୋ ଚ୍ୟାନେଲକୁ ତଳେ ସବସ୍କ୍ରାଇବ୍ କରନ୍ତୁ। ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ ଦବେଇକି ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରିବେ ଚ୍ୟାନେଲକୁ, ଆଉ ଆପଣମାନଙ୍କର ସୁନ୍ଦର ସୁନ୍ଦର ମତାମତ କମେଣ୍ଟସରେ ଦେବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଜର ଆତ୍ମୀୟ ସ୍ୱଜନମାନଙ୍କ ସହିତ ସେୟାର କରିନେବେ। ରହୁଛି, ପୁଣି ଆଉ ଗୋଟିଏ ଭିଡ଼ିଓରେ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।